ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଖୋଜୁଛି ଏଏସ୍ଆଇ। ଆଜି ଦ୍ୱିତୀୟ ଦିନରେ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ବୈଷୟିକ ଟିମ୍। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାମିଲ ଅଛନ୍ତି। ଭିତର ଏବଂ ବାହାର ରତ୍ନଭଣ୍ଡାର ଫ୍ଲୋର, ୱାଲ୍ ଜିପିଆର୍ଏସ୍ ସର୍ଭେ କରାଯାଉଛି। ଭିତର ରତ୍ନଭଣ୍ଡାରରେ ଫାଟ ରହିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଚାଲିଛି ସର୍ଭେ। କାଲି ପ୍ରଥମ ଦିନରେ 6 ଘଣ୍ଟା ଧରି ଯାଞ୍ଚ କରିବା ପରେ ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାରରୁ ବାହାରିଥିଲେ। ପ୍ରାୟ 10 ମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ସର୍ଭେ କରାଯାଇଥିଲା। ଆଉ ଗୋଟିଏ ଦିନ ସର୍ଭେ କରିବା ପରେ ସଂଗୃହୀତ ଡାଟାକୁ ତର୍ଜମା କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ସର୍ଭେ ଟିମ୍ରେ ସିଏସ୍ଆଇଆର୍ ଏବଂ ଏନ୍ଜିଆଇଆର୍ର ଅଧିକାରୀଙ୍କ ସହ 26 ଜଣିଆ ଦଳ ସାମିଲ ଅଛନ୍ତି। ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।